ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୋଦିଙ୍କ ନୂଆ ଟିମ୍, ଅମିତ ଶାହାଙ୍କୁ ଗୃହ, ରାଜନାଥଙ୍କୁ ପ୍ରତିରକ୍ଷା, ନିର୍ମଳାଙ୍କ ହାତରେ ଅର୍ଥ, ଧର୍ମେନ୍ଦ୍ରଙ୍କୁ ପେଟ୍ରୋଲିୟମ ସହିତ ଇସ୍ପାତ, ପ୍ରତାପଙ୍କୁ ଏମ୍ଏସ୍ଏମ୍ଇ ଏବଂ ପ୍ରାଣୀ ସମ୍ପଦ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଉପେକ୍ଷା, ଲୋକସଭାରେ ଆସନ ବଢ଼ିଲା, ହେଲେ ବଢ଼ିଲାନି ମନ୍ତ୍ରୀ ପଦ, ବିରୋଧୀଙ୍କ ଟାର୍ଗେଟରେ ବିଜେପି। ଆସନ୍ତାକାଲି ବିଧାନସଭା ବାଚସ୍ପତି ନିର୍ବାଚନ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାମ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ, ଶପଥ ନେଲେ ଅବଶିଷ୍ଟ ବିଧାୟକ। ବିଜେପୁରକୁ ସ୍ୱତନ୍ତ୍ର ପ୍ୟାକେଜ ନେଇ ଜୋର ଧରିଲା ରାଜନୀତି, ପଶ୍ଚିମ ଓଡ଼ିଶା ପ୍ରତି ବିଜେଡିର ଦରଦ ନାହିଁ କହିଲେ ବିରୋଧୀ, ବିଜେଡି କହିଲା ଓଡ଼ିଶାର ବିକାଶ ନବୀନଙ୍କ ଲକ୍ଷ୍ୟ। କଂଗ୍ରେସରେ ବାକ୍ ଯୁଦ୍ଧ, ଦଳୀୟ ପ୍ରାର୍ଥୀଙ୍କ ପରାଜୟକୁ ନେଇ ଜର୍ଜ ତିର୍କୀ, ହେମାନନ୍ଦ ବିଶ୍ୱାଳ କଥା କଟାକଟି। ସେପଟେ ନିଆଁରେ ଘିଅ ଢାଳିଲେ ଶ୍ରୀକାନ୍ତ, କହିଲେ କଂଗ୍ରେସ ବିଜେଡିର ବି ଟିମ୍। ଏବଂ ଦୁବାଇରେ ଫସିଛନ୍ତି 10 ଓଡ଼ିଆ ଦାଦନ ଶ୍ରମିକ, ଶ୍ରମିକଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ, ସୁରକ୍ଷିତ ଉଦ୍ଧାର ପାଇଁ ପରିବାରବର୍ଗଙ୍କ ନିବେଦନ।